ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୫ ଅଧ୍ୟାୟସ୍ଥ ୨୨ରୁ ୨୬ ପଦାବଳୀ ଉପରେ।
ଖେଳେ ତାହାଙ୍କ ତେଜ ହରି, ଲଭିଲି ଲାଖ ବିନ୍ଧି ନାରୀ। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ, କୃଷ୍ଣ ଯେ ଥିଲେ ମୋର ସଙ୍ଗେ। ସେବନ ଅଗ୍ନି ମୁଖେ ଦେଇ, ଲଭିଲି ମାୟା ସଭା ମୁହିଁ। ଅମର ଗଣ ତୁଲେ ପୁଣି, କିଞ୍ଚିତ ଇନ୍ଦ୍ର ତେଜ ଜିଣି। ମୟ ନିର୍ମିତ ସଭାଣି, ଯହିଁ ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି, ତୋ ପାଦେ କଲେ ନିଉଛାଳି।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ନିହିତ ତାହା ହେଉଛି ଭଗବାନଙ୍କ ବିରେହରେ ମହାରାଜ ଯୁଧିଷ୍ଠିରଙ୍କ ଆଗରେ ଅର୍ଜୁନଙ୍କର ଭଗବାନ ଗୁଣାନୁ କଥନ। ଅର୍ଥାତ୍ ଭଗବାନ ତାଙ୍କ ଜୀବନଯାତ୍ରା କ୍ଷେତ୍ରରେ ଯେଉଁ ଯେଉଁ ସହାୟତା ପ୍ରଦାନ କରିଛନ୍ତି, ଆଜି ଲୋତକାପ୍ଲୁତ ହୃଦୟରେ ଗାଣ୍ଡିବୀ ଅର୍ଜୁନ ଆଜି ତାକୁ ସ୍ମରଣ କରୁଛନ୍ତି, ତାକୁ କୀର୍ତ୍ତନ କରୁଛନ୍ତି। ଏ କଥାକୁ ଶ୍ରୀଳ ଦାସ ରୂପ ଦେଇ କହୁଛନ୍ତି, ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ। ଆପଣମାନେ ଜାଣନ୍ତି ଖାଣ୍ଡବ ବନ ଦହନ ସମ୍ପର୍କରେ। ତ ଏତେ ବଡ଼ ବନକୁ ଯେଉଁ ଅଗ୍ନି ମୁଖରେ ଟେକିଦେବା, ଏହା ହିଁ ଥିଲା ଗୋଟିଏ ବଡ଼ କାର୍ଯ୍ୟ ଅର୍ଜୁନଙ୍କ ପକ୍ଷରେ। କିନ୍ତୁ ଅର୍ଜୁନ କହୁଛନ୍ତି, ଏଇ ଯେଉଁ ଖେଳି ଖେଳି ମୁଁ ଯେଉଁ ଖାଣ୍ଡବ ବନକୁ ଦହନ କଲି, ଅଗ୍ନିଙ୍କ ମୁଖରେ ତାକୁ ପ୍ରଦାନ କରିଦେଲି, ଏଥିରେ ମୋର କୌଣସି ବିଶେଷତ୍ୱ ନଥିଲା, ବରଂ ଏହା ଥିଲା ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ। ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ଯେତେବେଳେ ଖାଣ୍ଡବ ବନ ଦହନ ପ୍ରସଙ୍ଗ ଆସିଲା, ତ ଇନ୍ଦ୍ର ମହାରାଜ ସେମାନଙ୍କୁ ସୁରକ୍ଷା ଦେବାକୁ ଚାହିଁଲେ। ତ ଅର୍ଜୁନଙ୍କ ସହିତ ଇନ୍ଦ୍ରଙ୍କର ଯେଉଁ ଯୁଦ୍ଧ ହେଲା, ଦେବତାମାନଙ୍କ ସହିତ ଯେଉଁ ଅର୍ଜୁନଙ୍କର ଯୁଦ୍ଧ ହେଲା, ସେ ଯୁଦ୍ଧରେ ମୁଁ ଯେଉଁ ଜିଣିଲି ତାହା ଭଗବାନ କୃଷ୍ଣଙ୍କ ପାଇଁ। ମୋ ନିଜ ତେଜରେ ବୀର୍ଯ୍ୟରେ ମୁଁ ହେଉଛି ସେ ଯୁଦ୍ଧ ଜିଣି ନାହିଁ, ଇନ୍ଦ୍ରଙ୍କୁ ପରାଭୂତ ମୁଁ କରିନାହିଁ, ବରଂ କୃଷ୍ଣଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ତେଜ ଦ୍ୱାରା ମୁଁ ହିଁ ଏ କାର୍ଯ୍ୟଟିକୁ କରିଥିଲି। ଅସାଧ୍ୟ ସାଧନ କରିବା ଭିତରେ ଯେଉଁ ମୋତେ ଶକ୍ତି ମିଳୁଥିଲା ତାହା କୃଷ୍ଣଙ୍କର ହିଁ ଥିଲା। ସେବନ ଅଗ୍ନି ମୁଖେ ଦେଇ ଲଭିଲି ମାୟା ସଭା ମୁହିଁ। ଏ ଖାଣ୍ଡବ ବନକୁ ମୁଁ ଯେଉଁ ଅଗ୍ନି ମୁଖରେ ଦେଇଦେଲି, ମୋର ଲାଭ କ'ଣ ହେଲା ନା ମାୟା ସଭା ମୁଁ ହାସଲ କଲି। ମାୟା ସଭା କ'ଣ ନା ମୟଦାନବଙ୍କ ଦ୍ୱାରା ଯେଉଁ ସଭା, ଦେବସଭା ତୁଳନାରେ ଯେଉଁ ସଭା ସେ ନିର୍ମାଣ କରିଥିଲେ ମୟଦାନବ ଶ୍ରୀକୃଷ୍ଣ ଭଗବାନଙ୍କ ଉପଦେଶ କ୍ରମେ, ଏବଂ ସେଇ ସଭାରେ ହେ ଭାଇ ତୁମେ ମଧ୍ୟ ସେ ସଭାରେ ବସିଛ ଆଉ ମୁଁ ମଧ୍ୟ ବସିଛି, ଏ ମାୟା ସଭା ଯେଉଁ ଲାଭ ହେଲା ତାହା ପଛରେ ଭଗବାନ କୃଷ୍ଣଙ୍କର ହାତ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏ ଖାଣ୍ଡବ ବନ ଦହନ 15 ଦିନ ଧରି ଚାଲିଥିଲା। ଆଉ ଏ ଖାଣ୍ଡବ ବନ ଦହନ ଭିତରେ ସମସ୍ତେ ତ ଅଗ୍ନିରେ ଦଗ୍ଧ ହୋଇଗଲେ, ମାତ୍ର ତିନୋଟି ପ୍ରଜାତିର ଜୀବ ଏଥିରୁ ବର୍ତ୍ତି ଯାଇଥିଲେ। ସେମାନେ ହେଲେ ଅଶ୍ୱସେନ ନାମକ ନାଗ ଏବଂ ମାୟାସୁର ତଥା ସାର୍ଙ୍ଗକ ନାମକ ପକ୍ଷୀ। ଶ୍ରୀକୃଷ୍ଣଙ୍କର ସହାୟତା ସମ୍ପର୍କରେ ପୁଣି ଯୁଧିଷ୍ଠିର ମହାରାଜଙ୍କୁ ଅର୍ଜୁନ କହୁଛନ୍ତି, ମୟ ନିର୍ମିତ ସଭାଣୀ ଯହିଁ ସକଳ ନୃପମଣି, ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେ ନିବୁଛାଳି। ଖାଣ୍ଡବନ ଯେତେବେଳେ ଦହନ ହେଲା, ମୟଦାନବ ଆସି ଅର୍ଜୁନଙ୍କର ଶରଣ ପଶିଲା, ତ ଶରଣ ରକ୍ଷା କଲେ ଅର୍ଜୁନ। ଏଥିରେ କୃତ୍ୟକୃତ୍ୟ ହୋଇ ମୟଦାନବ କହିଲା, ଯେତେବେଳେ ଖାଣ୍ଡବ ବନ ଦହନ ସରିଗଲା, ସେତେବେଳେ କହିଲେ ଯେ ମୁଁ କିଭଳି ଭାବରେ ଆପଣଙ୍କର ଉପକାର କରିବି? ଭଗବାନ ଶ୍ରୀକୃଷ୍ଣଙ୍କ ଆଡ଼କୁ ହାତ ଦେଖାଇଦେଲେ ଅର୍ଜୁନ। ଶ୍ରୀକୃଷ୍ଣ କହିଲେ ଯେ ଯୁଧିଷ୍ଠିରଙ୍କ ପାଇଁ ତୁମେ ଏଇଭଳି ଗୋଟିଏ ସଭାଗୃହ ନିର୍ମାଣ କର, ଯେଉଁ ସଭାଗୃହକୁ ଦେଖି ସମସ୍ତେ ବିସ୍ମିତ ହେଇଯିବେ ଏବଂ ଦେବ ଦୁର୍ଲଭ ଏହି ସଭାଗୃହଟି ହେବ। ତ ମୟଦାନବ ନିଶ୍ଚିତ ଭାବରେ ତାହା କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଦର୍ଶକ ବନ୍ଧୁ, ଏଇ ସଭାଗୃହଟି ଗୋଟିଏ 10,000 ହାତ ଲମ୍ବ ଏବଂ 10,000 ହାତ ପ୍ରସ୍ତର ଏକ ବିମାନ ଆକୃତିର ପ୍ରାସାଦ ହୋଇପାରିଥିଲା, ଯେଉଁ ପ୍ରାସାଦ ଯଜ୍ଞ କାର୍ଯ୍ୟ ସମୟରେ ସମବେତ ହେଇଥିବା ରାଜାମାନଙ୍କର ଯେଉଁ ଆଶ୍ଚର୍ଯ୍ୟକୁ ବହୁ ଗୁଣରେ ବଢ଼େଇ ଦେଇଥିଲା। ଏ କଥା କହୁଛନ୍ତି ଆଜି ଅର୍ଜୁନ ଯୁଧିଷ୍ଠିର ମହାରାଜଙ୍କୁ। ଏଥିରେ ମୋର କିଛି କହିବାର ନାହିଁ ଭାଇ, ମୋର କିଛି କରିବାର ନାହିଁ। ଯାହା କିଛି କରିଛନ୍ତି ଭଗବାନ କୃଷ୍ଣ ହିଁ କରିଛନ୍ତି। ତ କୁହନ୍ତୁ, ଆଜି ତାଙ୍କୁ ହରାଇ ମୁଁ କିଭଳି ଭାବରେ ବଞ୍ଚିପାରିବି? ଦର୍ଶକ ବନ୍ଧୁ, ଅର୍ଜୁନଙ୍କର ଏଇ ଯେଉଁ କୃଷ୍ଣଗତ ଜୀବନ, ସେ ଜୀବନ ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଆମେ ସମସ୍ତେ ଆମ ଜୀବନ ଯାତ୍ରା କ୍ଷେତ୍ରରେ ଭଗବାନଙ୍କୁ ଆପଣେଇ ନେବା, ତାଙ୍କ ବିଚ୍ଛେଦରେ ଲୋତକ ଏବଂ ତାଙ୍କର ଉପସ୍ଥିତିରେ ହର୍ଷକୁ ନେଇ ଆମେ ଆଗକୁ ନିଶ୍ଚିତ ଭାବରେ ବଢ଼ିବା। ଜୟ ଜଗନ୍ନାଥ।